ମାନ୍ୟତା ମିଳୁ। ଦର ବଢ଼ିଲାଣି, ମୂଲ୍ୟ ବଢ଼ାଅ। ଆଗ ଆଲୋଚନା, ପରେ ଆନ୍ଦୋଳନ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ମିଶନ ଶକ୍ତି କର୍ମୀଙ୍କ ପରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ସରକାରୀ କର୍ମଚାରୀ ମାନ୍ୟତା ସହ ବିଭିନ୍ନ ଦାବି ନେଇ 50,000ରୁ ଅଧିକ କର୍ମୀ ଓ ସହାୟିକା ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ସହ ଗରମ ରନ୍ଧା ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇଁ ବି ଦାବି କରିଛନ୍ତି। 3 ମାସ ମଧ୍ୟରେ ଦାବି ପୂରଣ ନହେଲେ ମାର୍ଚ୍ଚରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ସେପଟେ ଆନ୍ଦୋଳନ କରିବା ପୂର୍ବରୁ ପ୍ରଥମେ ସରକାରଙ୍କ ସହ ଆଲୋଚନା କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ମିଳୁ। ପୂର୍ବ ସରକାରରେ ବହିଷ୍କାର ହୋଇଥିବା ଅଙ୍ଗନବାଡି କର୍ମୀଙ୍କୁ ନୂଆ ସରକାର ପୁଣି ନିଯୁକ୍ତି ଦିଅନ୍ତୁ। ନିର୍ବାଚନ ଇସ୍ତାହାର ଅନୁସାରେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରାଯାଉ। ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି କରିବା ସହ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ସହିତ ପରିବାରରୁ ଜଣକୁ ଚାକିରି ମିଳୁ। ପେନ୍ସନ ଲାଗୁ ସହ ଅବସର ବେଳେ ଆର୍ଥିକ ସହାୟତା ମିଳୁ। ପୁରୁଣା ମୋବାଇଲ ବଦଳରେ 5G mobile ପାଇଁ କର୍ମୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉ, ଯେଉଁଥିପାଇଁ ସବୁ ଆପ୍ରେ କାମ କରିହେବ। ଏଥିସହ ସରକାର ବର୍ଷକୁ 3999 ରିଚାର୍ଜ କରନ୍ତୁ ବୋଲି ଅଙ୍ଗନବାଡି କର୍ମୀ ଦାବି କରିଛନ୍ତି। ଦିନକୁ ଦିନ ଖାଦ୍ୟ ସାମଗ୍ରୀ ଦର ବଢ଼ୁଥିବା ବେଳେ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ନିଜ ହାତରୁ ଅଧିକ ପଇସା ଖର୍ଚ୍ଚ କରି ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ କରୁଛନ୍ତି। ଅଣ୍ଡାର ମୂଲ୍ୟ 8 ଟଙ୍କା 50 ପଇସା ହୋଇଥିବା ବେଳେ ମିଳୁଛି 5 ଟଙ୍କା। ଡାଲି, ତେଲ ଦର ବଢ଼ିଥିବା ବେଳେ ସରକାର କମ୍ ଟଙ୍କା ଦେଉଛନ୍ତି। ତେଣୁ ରନ୍ଧା ଖାଦ୍ୟ ମୂଲ୍ୟ ବଢ଼ାଇବାକୁ ଦାବି ହୋଇଛି। ସେହିପରି ସୁଭଦ୍ରା ଯୋଜନାରେ କାମ କରି ଅଙ୍ଗନବାଡି କର୍ମୀ ମାଡ଼ ଖାଉଛନ୍ତି। ଅଧିକ କାମକୁ ଅଧିକ ଦରମା ମିଳୁନଥିବା ଅଙ୍ଗନବାଡି କର୍ମୀ ଅଭିଯୋଗ କରିଛନ୍ତି। ପ୍ରଥମେ ସରକାରଙ୍କ ସହ ଆଲୋଚନା କରନ୍ତୁ, ଆଲୋଚନା ପରେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଆସନ୍ତୁ। ଭୁବନେଶ୍ୱର ଲୋୟର ପିଏମ୍ଜି ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ସରକାର ଆସିବାର ମାତ୍ର 6 ମାସ ହୋଇଛି, ତେଣୁ ପ୍ରଥମେ ଆଲୋଚନା କରିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଦାବି 3 ମାସ ଭିତରେ ପୂରଣ ନହେଲେ ମାର୍ଚ୍ଚରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ପ୍ରାୟ 50,000ରୁ ଅଧିକ ଅଙ୍ଗନବାଡି କର୍ମୀ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। Report, ATV Odisha live.